ଘରେ କିଛି ପରିବା ନାହିଁ, ଘରେ ବେଶୀ କିଛି ସାମଗ୍ରୀ ମଧ୍ୟ ନାହିଁ, କିନ୍ତୁ ମନ କହେ ସବୁଦିନର ଅଲଗା ଅଲଗା ଖାଦ୍ୟ ଖାଇବା ପାଇଁ ଆଉ ଟିକେ ୟୁନିକ୍, ଚଟପଟା, ପାଟିକୁ ସୁଆଦିଆ ଲାଗିବା ଭଳି ରେଷ୍ଟୁରାଣ୍ଟ କିମ୍ବା ହୋଟେଲ ପରି ଖାଇବା ପାଇଁ ସମସ୍ତଙ୍କର ମନ। ଆଜି ଆମେ ବେସିକ୍ ସାମଗ୍ରୀରେ, ଘରେ ଥିବା ସାମଗ୍ରୀରେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ପରି ଗୋଟେ ଏମିତି ତରକାରୀ ବନେଇବା, ଆପଣ କେବେ ଭାବିନଥିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁତକ ଟିପ୍ସ ଆଉ ଟ୍ରିକ୍ ପାଇଯିବେ ଏଇ ରେସିପିଟିର। ଚାଲନ୍ତୁ, ଆପଣ ବି ଏଇ ରେସିପିଟି ଘରେ ବନାନ୍ତୁ। ଆପଣ ଯଦି ଏ ରେସିପିଟି ଘରେ ବନେଇକି ସମସ୍ତଙ୍କୁ ଖୁଆଇବେ, ତାହେଲେ ଆପଣଙ୍କର ତାରିଫ ଆଉ ପ୍ରଶଂସାର କୌଣସି ବାଦ ଯିବନି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରେସିପି ଦେଖିବେ, ଘରେ ଫୁଲ୍ ଏନ୍ଜୟ କରିକି ଘରେ ବନେଇ ଖାଇବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁକି ଆମେ ନେଇଯିବା କିଛି କଳା ସୋଲା। ଏଇଟା କଳା ଚଣା ବି କିଛି ଲୋକ କହନ୍ତି। ୟାକୁ ମୁଁ 5 ଘଣ୍ଟା ବତୁରେଇକି ରଖିଥିଲି। ୟାକୁ ଏବେ ଭିଜି ଯାଇଛି ବା ବତୁରି ଯାଇଛି। ୟାକୁ ଆମେ ରଖିନେବା ସାଇଡ଼୍ରେ। ଦେଖିପାରୁଛନ୍ତି, ମୁଁ ଏଇ କପ୍ରେ ଗୋଟେ କପ୍ ନେଇଥିଲି ମେଜରମେଣ୍ଟ କରିକି। ଏଇଠି ମୁଁ ଭିଜେଇକି ରେଡ଼ି କରିକି ରଖିଛି। ଯେତେବେଳେ ଆପଣ ଏ ରେସିପିଟି ବନାଉଛନ୍ତି, 5 ଘଣ୍ଟା ପୂର୍ବରୁ ଭିଜେଇକି ନିଅନ୍ତୁ। ଏବେ ଆମେ ନେଇଯିବା ଗୋଟେ ମିକ୍ସିଂ ଗ୍ରାଇଣ୍ଡର ଜାର୍। ସୋଲାକୁ ମୁଁ ପାଣିରେ ବତୁରେଇକି ରଖିଥିଲି, ତାକୁ ଆମେ ଭଲ ଭାବରେ କ୍ଲିନ୍ କରିନେବା, ଧୋଇ ନେବା। ୟାକୁ ଆମେ ଛାଣିକି ଏ ମିକ୍ସି ଜାର୍ରେ ଆମେ ଦେଇଦେବା। ଚାଲନ୍ତୁ, ସବୁତକ ମୁଁ ଏଇଠି ଆଡ଼୍ କରିଦେଉଛି। ଯେତିକି ମୁଁ ନେଇଥିଲି ସେଇ ହିସାବରେ, ଆପଣ ଯେତିକି ତରକାରୀ ବନେଇବେ ସେଇ ହିସାବରେ ନେଇପାରିବେ। ଏଇ ସୋଲା ସହିତ ଆମେ ଆଉ କିଛି ସାମଗ୍ରୀ ମଧ୍ୟ ଆଡ଼୍ କରିନେବା। ଏଇଠି ମୁଁ 8ରୁ 10 କୋଲା ରସୁଣକୁ ଛଡ଼େଇକି ରଖିଛି ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ ଏଇଠି ରଖିଛି, ୟାକୁ ମଧ୍ୟ ଆଡ଼୍ କରିନେବା। ଏଇଠି ଆମେ ନେଇଯିବା ହାଫ୍ ଚାମଚ ଗୋଟା ଜିରା। ଗୋଟା ଜିରା ଟିକେ ଦିଅନ୍ତୁ, ବହୁତ ହି ଭଲ ଲାଗିବ। କଭର୍ ଦେଇଦେବା। ୟାକୁ ଆମେ ଗୋଟେ ସ୍ମୁଥ୍, ବହୁତ ବଢ଼ିଆ ଭାବରେ ଗୋଟେ ପେଷ୍ଟ ରେଡ଼ି କରିନେବା। ଚାଲନ୍ତୁ, ଏଇଠି ଏଇପରି ଭାବରେ ପୁରା ପେଷ୍ଟ ରେଡ଼ି ହେବ, କୌଣସି ଦରଦରା ରହିବନି, ପୁରା ଫାଇନ୍ ପେଷ୍ଟ ହେବ, ଭଲ ଲାଗିବ ଖାଇବା ପାଇଁ। ଚାଲନ୍ତୁ, ଏଇଠି ଆମେ କ'ଣ କରିବା, ଗୋଟେ ଚାମଚ ଏଇଠି ଆଡ଼୍ କରିନେବା ବେସନ। ବେସନ କେବଳ ଗୋଟେ ଚାମଚ ଏଇଠି ଆଡ଼୍ କରିବେ, କେବଳ ବାଇଣ୍ଡ କରିବା ପାଇଁ। ବେସନ ଜାଗାରେ ଆପଣ ଯଦି କର୍ଣ୍ଣଫ୍ଲାୱାର ନେବା ପାଇଁ ଚାହିଁବେ, ତାହେଲେ ମଧ୍ୟ ଗୋଟେ ଚାମଚ ନେଇପାରିବେ, କିନ୍ତୁ ତା ଜାଗାରେ ବେସନଟି ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଏଇଠି ବେସନକୁ ଆମେ ଦେଇକି ଏଇଠି ଅଳ୍ପ ଟିକେ ଲୁଣ ଦେଇଦେବା। ମୁଁ ଯେତେବେଳେ ଲୁଣ ପକାଇଲି, ଭିଡ଼ିଓଟି ସ୍କିପ୍ ହେଇଯାଇଥିଲା। ଏଇଠି ଅଳ୍ପ ଟିକେ ଲୁଣ ଦେଇକି ଆମେ ଏହାକୁ ଆଉ ଥରେ ଟିକେ ହାଲକା ଚଲେଇ ନେବା। ଏଇଠି ଏବେ ଆମେ ଗୋଟେ ମୋଲ୍ଡଟେ ନେଇଯିବା ବା କେକ୍ ଟିନ୍ ନେଇଯିବା। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ଏମିତି ଗୋଟେ ପ୍ଲେଟ୍ଟେ ନେଇଯାଆନ୍ତୁ କିମ୍ବା ଯେକୌଣସି ଆପଣ ବାଉଲ୍ ମଧ୍ୟ ନେଇପାରିବେ। ମୁଁ କେକ୍ ଟିନ୍ ଉପରେ ଆମେ ଟିକେ ତେଲ ଦେଇଦେବା ଆଉ ସବୁଆଡ଼େ ସ୍ପ୍ରେଡ଼୍ କରିକି ଲଗେଇ ନେବା। ଚାଲନ୍ତୁ, ଏମିତି ପୁରା ଭଲ ଭାବରେ ତେଲ ଲଗେଇ ନିଅନ୍ତୁ। ଟିକେ ତେଲ ଦେବା ନିହାତି ଆବଶ୍ୟକ, କାରଣ ଆମେ ଯେଉଁ ଜିନିଷଟି ଆମେ ଷ୍ଟିମ୍ କରିଥିବା, ସେଇଟା ଭଲ ଭାବରେ ଉଠିଯିବ। ଚାଲନ୍ତୁ, ଏଇଠି ଆମେ ସେ ପେଷ୍ଟକୁ ଆଡ଼୍ କରିନେବା। ମୁଁ ରଖିଥିବା ପେଷ୍ଟକୁ ଏଇଠି ଆଡ଼୍ କରିଦେଉଛି। ସବୁତକ ପେଷ୍ଟକୁ ଆଡ଼୍ କରିଦେଇଛି। ଆଉ ୟାକୁ ଆମେ କ'ଣ କରିବା, ଟିକେ ଟ୍ୟାପ୍ କରିନେବା, ନହେଲେ ଗୋଟେ ଚାମଚ ସାହାଯ୍ୟରେ ୟାକୁ ଉପର ଭାଗଟା ଏମିତି ଲେୟାରିଂ କରିନେବା ବା ଭଲ ଭାବରେ ଟିକେ ପଲିସ୍ କରିନେବା, ଯାହାଫଳରେ ଷ୍ଟିମ୍ ହେଲା ବେଳକୁ ଉପର ତଳ ଯେମିତି ଦେଖାଯିବନି, ପୁରା ଭଲ ଭାବରେ ଲେୟାରିଂ ହେଇଯିବ। ଏଇଠି ଆଉ ଟିକେ ଆମେ ହଲେଇ ନେବା। ଏବେ ଆମେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଚାଲନ୍ତୁ, ଏଇଠି ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସାଇ ନେବା, ଯେଉଁଥିରେ ଆମେ ଷ୍ଟିମ୍ କରିବା। ଗୋଟେ କମ୍ଫର୍ଟେବୁଲ୍ ହେଲା ଭଳିଆ ଜାଗାଟେ ନିଅନ୍ତୁ, କଢ଼େଇ କିମ୍ବା ଯେକୌଣସି ଜାଗା। ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦିଅନ୍ତୁ। ଏମିତି ଗୋଟେ ଷ୍ଟାଣ୍ଡ ଦେଇଦିଅନ୍ତୁ। ଏମିତି ଗୋଟେ ଷ୍ଟାଣ୍ଡ ନିହାତି ଦିଅନ୍ତୁ, ନହେଲେ ଗୋଟେ ପ୍ଲେଟ୍ ମଧ୍ୟ ଏଇଠି ଆଡ଼୍ କରିପାରିବେ, ଦେଇପାରିବେ। ଏବେ ଆମେ କଭର୍ କରିକି ଟିକେ ପାଣି ଉଷୁମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ପାଣି ଟିକେ ଉଷୁମ ହେଇ ଆସିଲା ପରେ ଆମେ ରଖିଥିବା କେକ୍ ଟିନ୍ର ଯେଉଁ ବେଟରଟି ଆମେ ଏଇଠି ବସେଇ ନେବା। ଚାଲନ୍ତୁ, ୟାକୁ ଆମେ ଏବେ କଭର୍ କରିନେବା। କଭର୍ କରିକି ପାଖାପାଖି 10 ମିନିଟ୍ ଖଣ୍ଡେ ୟାକୁ ଷ୍ଟିମ୍ ହେବା ପାଇଁକି ଛାଡ଼ି ନେବା। ଏବେ ଆମେ ପାଖାପାଖି 10 ମିନିଟ୍ ୱେଟ୍ କରିବା। ତା ଭିତରେ ଆମେ ଆଉ କିଛି ଷ୍ଟେପ୍ ମଧ୍ୟ କରିନେବା, ଆଉ କିଛି ସାମଗ୍ରୀ ମଧ୍ୟ ଦେଖିନେବା। ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ପ୍ରୋସେସ୍ କରିବା। ଏଇଠି ଏବେ ଆମେ ଗୋଟେ ଛୋଟ ମିକ୍ସି ଜାର୍ ନେଇଯିବା, ଯେଉଁଥିରେ ଆମେ ଗୋଟେ ପେଷ୍ଟ ବନେଇବା, ଯାହାଫଳରେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ଏଇଠି ମୁଁ ଦୁଇଟି ଟମାଟୋକୁ କାଟିକି ଆଡ଼୍ କରୁଛି। ଦୁଇଟି ଟମାଟୋ ମୁଁ ଏଇଠି ଆଡ଼୍ କରିଛି। ଦୁଇଟି ପିଆଜ ମଧ୍ୟ କାଟିକି ଏଇଠି ଆଡ଼୍ କରିଦେଇଛି। ଏବେ ଆମେ କ'ଣ କରିବା, ଏ ପିଆଜ ଆଉ ଟମାଟୋକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇ ନେବା। ଚାଲନ୍ତୁ, ୟାକୁ ଆମେ ସ୍ମୁଥ୍ ପେଷ୍ଟ ଗୋଟେ ରେଡ଼ି କରିନେବା। ଏବେ ଦେଖିପାରୁଛନ୍ତି, ଏହିପରି ଭାବରେ ପୁରା ସ୍ମୁଥ୍ ପେଷ୍ଟଟେ ଏମିତି ରେଡ଼ି କରନ୍ତୁ। ୟାକୁ ଆମେ ରଖିନେବା ସାଇଡ଼୍ରେ। ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା ଆମର ଚଣାର ବେଟରଟି ଷ୍ଟିମ୍ ହେଇଛି କି ନାହିଁ। ଏବେ ଏଇଠି ଗୋଟେ ଆମେ ଚାକୁ ନେଇଯିବା, ଯେକୌଣସି କାଠି ମଧ୍ୟ ନେଇପାରିବେ। ଚାଲନ୍ତୁ, ଏଇଠି ଆମେ ଚେକ୍ କରିନେବା। ଦେଖିପାରୁଛନ୍ତି, ଜମାରୁ ଲାଗୁନି, ତା ମାନେ ପୁରା ଭଲ ଭାବରେ ଷ୍ଟିମ୍ ହେଇଯାଇଛି, ଭିତରୁ ପୁରା କୁକ୍ ହେଇଯାଇଛି। ଏବେ ଆମେ କ'ଣ କରିବା? ୟାକୁ ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍କୁ ଅଫ୍ କରିକି ୟାକୁ ଆମେ ବାହାର କରିନେବା। ୟାକୁ ବାହାର କରିକି ଆମେ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଥଣ୍ଡା ହେଲା ପରେ ଆମେ କ'ଣ କରିବା? ୟାକୁ ଆମେ କାଟି ନେବା। 5 ମିନିଟ୍ ପାଖାପାଖି ମୁଁ ଛାଡ଼ି ଦେଇଥିଲି। ଏବେ ଟିକେ ହାଲକା ଥଣ୍ଡା ହେଇଯାଇଛି ଆଉ ଚାରି ସାଇଡ଼୍ ମଧ୍ୟ ଛାଡ଼ି ଯାଇଛି। ପୁରା ଇଜିଲି ଏମିତି ଛାଡ଼ିଯିବ। ଟିକେ ଥଣ୍ଡା ହେଲା ପରେ ଆପଣ ଟିକେ ଥଣ୍ଡା ହେବା ପାଇଁ ୱେଟ୍ କରନ୍ତୁ। ବେଶୀ ଥଣ୍ଡା ହେଇନି, ହାଲକା ଥଣ୍ଡା ହେଇଛି। ଏବେ ଆମେ ଟିକେ ନାଇଫ୍ ସାହାଯ୍ୟରେ ଏମିତି ଚାରି ସାଇଡ଼୍ ବୁଲେଇ ନେବା, ଯାହାଫଳରେ ଭଲ ଭାବରେ ଆମର ଏଇ ସିଝିଥିବା ବେଟରଟି ବାହାରିଯିବ। ଚାଲନ୍ତୁ, ଏବେ ଆମେ କଟ୍ ଲଗାଇ ନେବା। ଆଉ କଟ୍ ଲଗାଇବା ପାଇଁ ବହୁତ ଇଜି, ବହୁତ ବଢ଼ିଆ ଭାବରେ, ଯେହେତୁ ଆମର ସ୍ମୁଥ୍ ପେଷ୍ଟ ହେଇଥିଲା ଆଉ ଷ୍ଟିମ୍ ହେଲା ପରେ ବହୁତ ବଢ଼ିଆ ଭାବରେ କଟ୍ ଲାଗିଯାଏ। ଏଇଠି ଏବେ ଆମେ ଯେମିତି ସେପ୍ କରିବେ, ଯେମିତି ସାଇଜ୍ର କାଟିବେ, ଆପଣ ଛୋଟ ଛୋଟ ସାଇଜ୍ କାଟନ୍ତୁ କିମ୍ବା ବଡ଼ ବଡ଼ ସାଇଜ୍ କାଟନ୍ତୁ, ଏମିତି କାଟି ନେବା। ମୁଁ ଟିକେ ବଡ଼ ବଡ଼ ସାଇଜ୍ କାଟୁଛି। ଆଉ ଏମିତି ବଡ଼ ବଡ଼ ସାଇଜ୍ କରିକି କାଟିଲେ ହିଁ ଭଲ ଲାଗେ। ଆଉ ଲମ୍ବା ଲମ୍ବା କରିକି ଏମିତି କାଟନ୍ତୁ, ଯେମିତି ଆପଣ ପନିର କାଟନ୍ତି ସେଇ ଟାଇପ୍ର ହିଁ କାଟନ୍ତୁ। ଏବେ ଆମେ କ'ଣ କରିବା? ଗୋଟେ ପ୍ଲେଟ୍ ସାହାଯ୍ୟରେ ୟାକୁ ବାହାର କରିନେବା। ଯେମିତି ଆପଣ କେକ୍କୁ ଡିମୋଲ୍ଡ କରନ୍ତି, ସେଇଭଳିଆ ଡିମୋଲ୍ଡ କରନ୍ତୁ। ଦେଖନ୍ତୁ ନା, କେତେ ଭଲ ଭାବରେ ବାହାରି ଯାଇଛି ଆଉ କୌଣସି କଷ୍ଟ ନାହିଁ, ବହୁତ ଇଜିଲି ବାହାରିଯାଏ। ତ ଏବେ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଭାବରେ କଟ୍ ଲାଗିକି ପୁରା ବଢ଼ିଆ ରେଡ଼ି ହେଇଯାଇଛି। ପୁରା ସ୍ମୁଥ୍ ହେଇଛି ବହୁତ ହି ବଢ଼ିଆ ଭାବରେ ଆଉ କେତେ ବଢ଼ିଆ ଟେକ୍ସଚର୍ ହେଇଛି ତା ଭିତରୁ ଦେଖିପାରୁଛନ୍ତି, ପୁରା ବହୁତ ହି ବଢ଼ିଆ ହେଇଛି। ୟାକୁ ଆମେ ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍କୁ ଚାଲିଯିବା। ଏଇଠି ଏବେ ଆମେ ସେମ୍ କଢ଼େଇ ବସେଇ ନେବା। ହାଲକା ଗୋଟେ ଚାମଚ ତେଲ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଯାହାଫଳରେ ଆମେ ଯେତେବେଳେ ଏଇଟାକୁ ଫ୍ରାଏ କରିବା, କଲର୍ ବହୁତ ହି ବଢ଼ିଆ ଆସିବ। ୟାକୁ କୌଣସି ବହୁତ ତେଲ ଦେଇକି ଫ୍ରାଏ କରନ୍ତୁନି, କାରଣ ତେଲ ଅବଜର୍ଭ କରିନେବ। ତ ହାଲକା ତେଲ ଦେଇକି ୟାକୁ ଫ୍ରାଏ କରନ୍ତୁ। ଆଉ ଏମିତି ଟିକେ କଲର୍ ହେବା
ଏଇ ଜାଗାରେ ଗୋଟେ ପିଞ୍ଚ ଲୁଣ ମଧ୍ୟ ଆଡ଼୍ କରନ୍ତୁ,
ଯାହାଫଳରେ ଏଇଟା ଫ୍ରାଏ ହେଲା ବେଳକୁ ତଳେ ଲାଗିବ ନାହିଁ, ବଢ଼ିଆ ଭାବରେ ଫ୍ରାଏ ହେଇଯିବ, ଯେହେତୁ ଆମେ କମ୍ ତେଲରେ ଫ୍ରାଏ କରୁଛନ୍ତି। ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ ହେବା ପାଇଁକି ଛାଡ଼ି ନେବା। ତାପରେ ଆମେ ଏମିତି ହାଲକା ହାଲକା କରିକି ହଲେଇ ନେବା। ହଠାତ୍ ଆମେ ଏମିତି ଚାମଚ ସାହାଯ୍ୟରେ ଘାଣ୍ଟିବାନି, କ'ଣ ପାଇଁ ନା ଭାଙ୍ଗିଯିବ। ସେଥିପାଇଁକି ଟିକେ ଆମେ କିଛି ସମୟ ଫ୍ରାଏ ହେଲା ପରେ ୟାକୁ ହଲେଇବା ମଝିରେ ମଝିରେ। ଯେତେବେଳେ ଟିକେ ଭଲ ଭାବରେ ଫ୍ରାଏ ହେଇ ଆସିବ, ଆପଣ ଚାମଚ ସାହାଯ୍ୟରେ ଓଲଟ ପାଲଟ କରିପାରିବେ। ଏମିତି 2ରୁ 3 ମିନିଟ୍ ଫ୍ରାଏ କରିନେବା। ୟାକୁ ଆମେ ଅଲଗା ଜାଗାକୁ ସିଫ୍ଟ କରିନେବା। ପୁଣି ସେମ୍ ସେଇ କଢ଼େଇରେ ଆମେ ଏଇଠି ଆଡ଼୍ କରିନେବା 2 ବଡ଼ ଚାମଚ ତେଲ। ଏଇଠି ମୁଁ ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ଏଇଠି ଆମେ କିଛି ଗୋଟା ମସଲା ନେଇଯିବା। ଗୋଟା ମସଲାରେ ଆମେ ନେଇଯିବା ଡାଲଚିନି ଟୁକୁଡ଼ା ଗୋଟେ ଖଣ୍ଡ, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଗୋଟା ଜିରା। ଏତିକି ଆମେ ଶୁଖିଲା ବା ଗୋଟା ମସଲାକୁ ଆଡ଼୍ କରିନେବା ତେଲରେ। ଏଇଠି ଟିକେ ହାଲକା ଫୁଟି ଆସିଲା ପରେ ଆମେ ଏଇଠି ଗୋଟେ ଚାମଚ ନେଇଯିବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଫଳରେ ଗୋଟେ ଇମେଜିଂ ଲୁକ୍ ଆସିଯିବ ଆଉ ବହୁତ ହି ବଢ଼ିଆ କଲର୍ ଆସିଯିବ। ତା ସାଙ୍ଗରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏଇଠି ଏବେ ଆମେ ଆଡ଼୍ କରିନେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଇଠି ସାଙ୍ଗେ ସାଙ୍ଗେ ଆମେ ୟାକୁ ବୁଲେଇ ନେବା ବା ଟିକେ ଚଲେଇ ନେବା। ଚାଲନ୍ତୁ, କଲର୍ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ କଲର୍ ଆସିଯାଉଛି। ଏଇଠି ଆମେ କେବଳ ଗୋଟେ ମିନିଟ୍ ପାଇଁ ଅଦା ରସୁଣ ପେଷ୍ଟକୁ ଘାଣ୍ଟିବା। ପୁଣି ଆମେ ରଖିଥିବା ପେଷ୍ଟକୁ ଏଇଠି ଆଡ଼୍ କରିନେବା। ମନେ ଅଛି ନା, ଯେଉଁ ଆମେ ଟମାଟୋ ପିଆଜ ପେଷ୍ଟ କରି ସେଇ ପେଷ୍ଟକୁ ଆଡ଼୍ କରିବା। ୟାକୁ ଆମେ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଚଲେଇବା। ଚାଲନ୍ତୁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ନିହାତି ୟାକୁ ଚଲେଇବା, ଯାହାଫଳରେ ତାର କଞ୍ଚା ସ୍ମେଲ୍ ଯିବ ଆଉ ବଢ଼ିଆ ଭାବରେ ଗୋଟେ ମସଲାଟେ ପ୍ରସ୍ତୁତ ହେଇଯିବ। ଏଇଠି ଏବେ ଆମେ କ'ଣ କରିବା? ୟାକୁ କଭର୍ କରିନେବା। ଏଇଠି ମୁଁ ସେଇ ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଇଛି। ଏବେ ଆମେ ଗୋଟେ ମିନିଟ୍ ମସଲାକୁ ଫ୍ରାଏ କରିଛନ୍ତି ଆଉ ଗୋଟେ ମିନିଟ୍ କେବଳ ୟାକୁ ଆମେ କଭର୍ କରିନେବା। ଗୋଟେ ମିନିଟ୍ ହେଇସାରିଲା ପରେ ଆମେ କଭର୍କୁ ଖୋଲିକି ଦେଖିନେବା। ଚାଲନ୍ତୁ, କଲର୍ ବହୁତ ହି ବଢ଼ିଆ ଆସିଯାଇଛି। ଏଇଠି ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ତେଲ ଆଉ ମସଲା ତ ଟିକେ ଅଲଗା ହେଇ ଆସିଲାଣି। ଏଇ ଜାଗାରେ ଆମେ କ'ଣ କରିବା? କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଗୁଣ୍ଡ ମସଲାରେ ଆମେ ନେଇଯିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଏଇଟା ରାଗ ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଏଇଠି ଆଡ଼୍ କରିନେବା। କେବଳ ଗୁଣ୍ଡ ମସଲାରେ ଆମେ ଏତିକି ମସଲା ଆଡ଼୍ କରିବା, ବେଶୀ କିଛି ମସଲା ଆଡ଼୍ କରିବାନି। ଚାଲନ୍ତୁ, ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା। ଆପଣଙ୍କର ତରକାରୀ ଯେତିକି, ଆପଣ ସେଇ ହିସାବରେ ଲୁଣ ମଧ୍ୟ ଦେଇଦେବା। ଏବେ ଆମେ କ'ଣ କରିବା? ୟାକୁ ଟିକେ ମିକ୍ସ କରିନେବା। ଚାଲନ୍ତୁ, ଟିକେ ମିକ୍ସ କରିକି ପୁଣି କଭର୍ କରିନେବା। କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିବା। ଚାଲନ୍ତୁ, ଦେଖିପାରୁଛନ୍ତି, ଏବେ ଆମର ଭଲ ଭାବରେ ମସଲା କୁକ୍ ହେଇଯାଇଛି।
ଯେତିକି କୁକ୍ ହେଇଛି, ବହୁତ ହି ବଢ଼ିଆ ଭାବରେ କୁକ୍ ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଯେମିତି ରେଷ୍ଟୁରାଣ୍ଟରେ ବାସ୍ନା ଆସେ, ପୁରା ସେମ୍ ସେଇ ବାସ୍ନା। ଏଇଠି ଏବେ ଆମେ ପାଣି ଦେଇଦେବା। ଏଇଠି ଗ୍ରେଭି ପାଇଁକି କେବଳ ପାଣି ଦେବା, ବେଶୀ ପାଣି ଦେବେ ନାହିଁ, କେବଳ ଗ୍ରେଭି ପାଇଁକି ପାଣି ଦେବା। ଏଇଠି ହାଫ୍ ଚାମଚ ପକାଇ ନେବା ଗରମ ମସଲା। ଚାଲନ୍ତୁ, ଗରମ ମସଲା ନିହାତି ଇମ୍ପୋର୍ଟାଣ୍ଟ। ଗରମ ମସଲା ଏଇଠି ଆଡ଼୍ କରିନେବା। ଏବେ ଆମେ ୟାକୁ ଆଉ ଟିକେ କଭର୍ କରିନେବା, ଯାହାଫଳରେ ଜଲ୍ଦି ପାଣିଟି ଫୁଟିଯିବ। ଗ୍ରେଭି ଫୁଟିବା ପର୍ଯ୍ୟନ୍ତ ଆମେ କିଛି ସମୟ ୱେଟ୍ କରିବା। ଚାଲନ୍ତୁ, ଏବେ ଗ୍ରେଭି ପୁରା ଫୁଟି ଯାଇଛି। ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ କଲର୍ ଆସିଯାଇଛି। ଗ୍ରେଭି ଫୁଟିଲା ପରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଏଇଠି ଆଡ଼୍ କରିନେବା। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ ଫୁଟେଇ ନେବା। ହାଲକା ଟିକେ ଫୁଟି ଆସିଲା ପରେ ଆମେ ଆଉ ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ କରିବା, ଯାହାଫଳରେ ପକ୍କା ରେଷ୍ଟୁରାଣ୍ଟର ଟେଷ୍ଟ ଆସିଯିବ ଆଉ ପକ୍କା ରେଷ୍ଟୁରାଣ୍ଟର ବାସ୍ନା ମଧ୍ୟ ମହକିଯିବ। ଚାଲନ୍ତୁ, ଏଇଠି ଆମେ ଘରେ ରଖିଥିବା ମଲେଇ ଦେଇଦେବା, ଯେଉଁଟାକି ଆପଣ ଘରେ ରଖନ୍ତି କ୍ଷୀର ସର। ସେଇ କ୍ଷୀର ସରକୁ ଆମେ ଏଇଠି ଆଡ଼୍ କରିନେବା ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ କ୍ଷୀର ସର ନାହିଁ, ତାହେଲେ ଆପଣ ଏଇଠି ବଟର୍ ଗୋଟେ ଚାମଚ ଆଡ଼୍ କରିପାରିବେ। ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତା ସାଙ୍ଗକୁ ଆମେ ଏଇଠି ହାଫ୍ ଚାମଚ ଚିନି ମଧ୍ୟ ଆଡ଼୍ କରିନେବା, ଯାହାଫଳରେ ଟେଷ୍ଟ ପୁରା ବହୁତ ହି ବଢ଼ିଆ ଆସିବ। ଆପଣ ଥରେ ଏ ରେସିପିଟି ଘରେ ବନେଇକି ଖାଆନ୍ତୁ, ତାପରେ ଏ ରେସିପିଟି କେମିତି ଲାଗିଲା ନିହାତି ଆପଣଙ୍କ ଅନୁଭୂତି ମୋତେ କହିକି ହିଁ ରହିବେ। ଚାଲନ୍ତୁ, ଏଇଠି ଆମେ କଭର୍ କରିନେବା ଆଉ 2 ମିନିଟ୍ ପାଇଁକି, ଯାହାଫଳରେ ଆମେ ଯେଉଁ ମଲେଇ ପକାଇଛନ୍ତି ତାହା ଭଲ ଭାବରେ ମିକ୍ସ ହେଇଯିବ ଆଉ ବହୁତ ହି ବଢ଼ିଆ ଗୋଟେ ବାସ୍ନାଟେ ଆସିବ। ଯଦି ଆପଣଙ୍କ ପାଖରେ ବଟର୍ କିମ୍ବା କ୍ଷୀର ସର ନାହିଁ, ତାହେଲେ ଏଇଠି ଆପଣ ଯଦି ଘିଅ ପକାଇବା ପାଇଁ ଚାହାନ୍ତି, ତାହେଲେ ଘିଅ ମଧ୍ୟ ଗୋଟେ ଚାମଚ ପକାଇ ନେବେ। ଟେଷ୍ଟ କମ୍ପ୍ରମାଇଜ୍ ନାହିଁ। ଏବେ ଆମର ତରକାରୀର ଲାଷ୍ଟ ମୋମେଣ୍ଟ। ଏଇଠି ଆମେ କିଛି କସ୍ତୁରୀ ମେଥିକୁ ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ନାହିଁ, ତାହେଲେ ଆପଣ କେବଳ ଧନିଆ ପତ୍ରରେ ଏଇଠି ଗାର୍ନିସିଂ କରିନିଅନ୍ତୁ ବା ଧନିଆ ପତ୍ର ଲାଷ୍ଟରେ ପକାଇ ନିଅନ୍ତୁ। ଏଇଠି ମୁଁ ଗୋଟେ ଚାମଚ କେବଳ କସ୍ତୁରୀ ମେଥି ଆଡ଼୍ କରୁଛି। ଚାଲନ୍ତୁ, କସ୍ତୁରୀ ମେଥି ଯଦି ଅଛି ତାହେଲେ ନିହାତି ଆଡ଼୍ କରନ୍ତୁ, କଞ୍ଜୁସି କରନ୍ତୁନି। ଏବେ ଆମର ପୁରା ଫାଇନାଲ୍ ଲୁକ୍ ହେଇଯାଇଛି। ଏବେ କେବଳ ଆଉ 2 ସେକେଣ୍ଡ ପାଇଁକି ୟାକୁ ଆମେ କଭର୍ କରିନେବା, ଯାହାଫଳରେ ଆମର ଯେଉଁ କସ୍ତୁରୀ ମେଥି ଆଡ଼୍ ହେଇଛି ସେଇଟା ବି ଫ୍ଲେଭର୍ ବା ବାସ୍ନା ବଢ଼ିଆ ଭାବରେ ଆସିଯାଉ ଆଉ ବଢ଼ିଆ ଭାବରେ ମିକ୍ସ ହେଇଯାଉ। ଏବେ ଆମର ଫାଇନାଲ୍ ଲୁକ୍। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା। ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଆମର ଗ୍ରେଭିଟି ରେଡ଼ି ହେଇଯାଇଛି, ବା ଆପଣ ୟାକୁ କ'ଣ କହିବେ, ମଖନ ବାଲା ଚଣା ମସଲା। ଚଣା ମସଲାର ତ କୌଣସି ନାଁ ହିଁ ନାହିଁ। ଚାଲନ୍ତୁ, ଇଏ ପୁରା ୟୁନିକ୍ ଆଉ ଅଲଗା ପ୍ରକାରର ତରକାରୀ। ଏ ତରକାରୀ ନିହାତି ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ। ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ କମେଣ୍ଟ ସେକ୍ସନକୁ ଯାଇକି କହିବେ। ଚାଲନ୍ତୁ, ଏଇଠି ଏବେ ମୁଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେତିକି ସବୁ ସପୋର୍ଟର ଭାଇ ଭଉଣୀମାନେ ଅଛନ୍ତି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.